ତ ଜଣେ ବୁଡ଼ିକି ଧରିଦେବ। ୱା,
ଏଇଟା ସେକେଣ୍ଡ ରାଉଣ୍ଡ ମଉସା ପକେଇଲେ।
ପ୍ରତ୍ୟେକ ଖେପାରେ ଗୋଟେ ଦୁଇଟା କରି ମାଛ ଆଣୁଛନ୍ତି।
ଦେଲୁ। ଘରେ ରୋଷେଇ ହବ।
କଙ୍କଡ଼ା ଅଛି ଆଉ ଛୋଟ ଛୋଟ ମାଛ ଅଛି। ଏଇଟା ସମୁଦ୍ର ରାଣୀ କଙ୍କଡ଼ା ନା? ଗୋଟେ କି ମାଛ ଆଇଛି? ଆସିଛି ମାଛ।
ହୁଁ।
ଏଠି କେତେବେଳେ ମାଛ ପଡିଛି ଏଇ ଖେପାରେ?
ଏ ମାଛ କେଜି 1200 ଖଣ୍ଡେ ମାଛ ପଡୁଛି।
କେଜି 1200। ଓ ଭାଇ, ବଡ ବଡ ମାଛ ଖାସଲା ଚାରା।
ଆଉ ତାପରେ କଣ?
ଦେଇଦେ।
ଜଲ୍ଦି। ବାକି ମାଛ ପୁରା ଖଟଖଟ ଛଟଛଟ ହଉଛି।
ସମସ୍ତେ।
ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଯାହାକି ମଉସା ଆମର ମାଛ ଧରୁଛନ୍ତି ନଈ କୂଳିଆ। ଦେଖିପାରୁଥିବ ପଛପଟେ ମଉସା ଆମର ମାଛ ଧରୁଛନ୍ତି। ଆଉ ସେ କେମିତି କ'ଣ ମାଛ ଧରୁଛନ୍ତି, ସେ ମାଛ ଧରାଟା ବି ଆପଣମାନଙ୍କୁ ଦେଖେଇବି ଏବଂ କି କି ମାଛ ମଉସା ଆମର ଧରୁଛନ୍ତି ଦେଖିପାରୁଥିବ। ନଈକୂଳେ ଭଉଁର ଜାଲ ପକେଇ ମଉସା ଆମର ଆରାମସରେ ମାଛ ଧରୁଛନ୍ତି। ଆଉ ମାଛ ଗୁରା ପୁରା ଚକାଚକ, ପୁରା ଚିକ୍ ଚିକ୍ ଛାଡ଼ୁଛି, ଯାହାକି ଏମିତି ମାଛ ପୁରା ମାଛ ଦେଖିବା ପାଇଁ ବହୁତ ମଜା ଲାଗୁଛି। ଆଉ ବହୁତ ସାରା ବି ମାଛ ବି ମଉସା ଧରୁଛନ୍ତି। ଆଉ ମଉସାଙ୍କ ଗାଞ୍ଜିଆରେ ଦେଖିପାରୁଥିବ, ନିହାତି ଅଧ କେଜି ପ୍ଲସ୍ ମାଛ ହବ। ଦେଖିପାରୁଥିବ ସେପଟେ ଗୋଟେ ଗାଞ୍ଜିଆ ଅଛି, ସେ ଗାଞ୍ଜିଆରେ ଦେଖିପାରୁଥିବ ମାଛ ପୁରା ଖେଳୁଛନ୍ତି। ଆଉ ଏପଟେ ମଉସାଙ୍କର ଗୋଟେ ଜେଲି ପିସ୍ ପଡ଼ିଛି। ମଉସା, ଏଇଟା କି ମାଛ?
ଏଇଟା ମାଛ ନୁହଁ, ରାବଣା।
ଏଇଟାକୁ ରାବଣା କହନ୍ତି। ଦେଖିପାରୁଛନ୍ତି, ଏଇଟା ହେଲା ରାବଣା। ରାବଣା କହନ୍ତି। ରାବଣା ବଞ୍ଚେ? ହଁ, ଆଉ ସେଇଟାକୁ ପାଣିରେ ଟିକେ ଛାଡ଼ି ଦଉନାହାନ୍ତି, ନହେଲେ ତ ଆଜି ଓ ବିଶେଷ ଚାଲ ନା।
ନାଇଁ, ଇଏ ସେମିତି ବିଶେଷ ଚାଲିବନି। ନା।
ଆଉ ଏ କେମିତି ମାନେ ପାଣିରେ ରହେ?
ଏ ପାଣି ସୁଅ ନେଇ ଚାଲେ ଆଉ।
ଓ ମଉସା କହିବା କଥା ଯାହାକି ସେ ପାଣି ସୁଅ ନେଇକି ଚାଲେ।
ସୁଅ ଉପରେ ଚାଲିବ।
ଓ ଭାଇ, ଦେଖିପାରୁଥିବ ମଉସାଙ୍କ ଗାଞ୍ଜିଆରେ କି କି ମାଛ ଅଛି। କଙ୍କଡ଼ା ଅଛି ଆଉ ଛୋଟ ଛୋଟ ମାଛ ଅଛି। ଏଇଟା ସମୁଦ୍ର ରାଣୀ କଙ୍କଡ଼ା ନା?
ରାଣୀ କଙ୍କଡ଼ା।
ଏ ମାଡ଼ୁଆ କଙ୍କଡ଼ା ଏଥିରେ ନାହାନ୍ତି କି?
ହୁଁ, ମାଣ୍ଡୁଆ କଙ୍କଡ଼ା।
ମାଡ଼ୁଆ କଙ୍କଡ଼ା କେବେ ଧରିଛ?
କାଲି ରାତିରେ ଧରିଥିଲି 12 ପିସ୍।
ଯାହାକି ମଉସା କହିବା କଥା ଯାହାକି କାଲି ରାତିରେ ଧରିଥିଲେ 12 ପିସ୍। ଆଉ ମାଡ଼ୁଆ କଙ୍କଡ଼ାର କ'ଣ କେମିତି ରେଟ୍ ଅଛି ଏଠି?
ହଁ, ସେ ରେଟ୍ ଏଟା ସବୁ କାଉଣ୍ଟ।
ଓ କାଉଣ୍ଟ ହିସାବ, ଯାହା ଯେତିକି ଗ୍ରାମ ହବ ସେ ଗ୍ରାମ ହିସାବ। ମଉସା ଦେଖିପାରୁଥିବ ଆଗରେ ଆଗରେ ଚାଲିଛନ୍ତି, ତାଙ୍କ ଗାଞ୍ଜିଆ ବି ପଛରେ ବାନ୍ଧି ଦେଇଛନ୍ତି। ଗାଞ୍ଜିଆ ବି।
ମଉସା ବି ଜାଲ ପକେଇଲା।
ୱା, ଭେରି ଗୁଡ୍। ମଉସାଙ୍କ ଜାଲ ପକା ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଯାହାକି ମାନେ ମଉସାଙ୍କ ବୟସରେ ମାଛ ଧରିବା ବହୁତ କଷ୍ଟକର, କିନ୍ତୁ ମଉସା ତାଙ୍କର ମାନେ କନଫିଡେନ୍ସକୁ ଏମିତି ରଖିଛନ୍ତି ଯାହାକି ମାଛ ମଉସାଙ୍କୁ ଦେଖିଲେ ଡରୁଛନ୍ତି, ଯାହାକି ଏମିତି ମାଛ ମଉସା ଧରୁଛନ୍ତି। ମାନେ ମାଛ ଏବେ ଜଷ୍ଟ ଆସିଲି 10 ମିନିଟ୍ ହେବ, କିନ୍ତୁ ପାଖାପାଖି କେଜିଏ ପାଖାପାଖି ମାଛ ଧରି ସାରିଲି। ମାଛ ଦୂରରୁ ଦେଖାଯାଉଛି ସେମିତି, ମୋବାଇଲରେ ଏତେ ଆସୁନି କ୍ଲାରିଟି, ସେଥିପାଇଁ ମାଛ କମ୍ ଦେଖାଯାଉଛି। ଆଉ ମଉସା ଯଦି ତାକୁ ଓଜାରିକି ୱେଟ୍ କରିବେ, କେଜିଏ ପାଖାପାଖି ମାଛ ହେବ। ଆଉ ଏବେ ବି ଯେଉଁ ଖେପାଟା ପକେଇଲେ, ଦେଖିବା କ'ଣ କେମିତି ଆସୁଛି, କେତେ ମାଛ ଆଉ କି କି ମାଛ। ମଉସା, ଏଇଠି ସବୁବେଳେ ଆସ?
ନାଇଁ, ଡେଲି ଆସେନି, ସାଡ଼େ ବିଲ ଟାଇସନ୍ ଚାଷ ଫାସ ହେଇଛି।
ଓହୋ, ମଉସା କହିବା କଥା ମୁଁ ଡେଲି ଆସେ ନା, ସେପଟରେ ଆମର ଧାନ ଚାଷ ଅଛି, ଟାଇଚିନ୍, ଯାହାକି ଖରା ଦିନିଆ ଚାଷ।
ଡେଲି ଆସେନି, ହେଲେ ମାଛ ଧରେ ପ୍ରମ୍ପ୍ଟ।
ଓହୋ, ମାଛ ଧରିବାରେ ପୁରା ଏକ୍ସପିରିଏନ୍ସ। ଏଇଠୁ କେତେ କିଲୋମିଟର ଆପଣଙ୍କ ଘର?
ଆମର ଏଇ ଢିଙ୍କିଆ ବା।
ଓହୋ, ଏଇଠୁ ନିହାତି 5 କିଲୋମିଟର ପ୍ଲସ୍ ହବ।
ହଁ।
ଦେଖିପାରୁଥିବ ଗୋଟେ କି ମାଛ ଆଇଛି। ଆସିଛି ମାଛ। ଓହୋ,
ଏଇ ମାଛ ଆସିଛି ପୁରା ଏଇ।
ଦେଖିପାରୁଥିବ, ୱା, ଭେରି ଗୁଡ୍। ଏଇଟା କି ମାଛ କହନ୍ତି ମଉସା?
ଏଇଟା ନଡ଼ିଆଳି କହନ୍ତି।
ନଡ଼ିଆଳି ମାଛ।
ଏ ମାଛଟା ଖାଇବା ପାଇଁ ବେଟର।
ନଈ ମାଛ ତ ଯେକୌଣସି ମାଛ ଖାଇବ ଯାହାକି ଟେଷ୍ଟ ଲାଗିବ ଏବଂ ସ୍ୱାଦିଷ୍ଟ ମାଛ, ଆଉ ରୋଗ ବୈରାଗ ବି ଏତେ ହବନି।
ହୁଁ।
ଆମର ଯେଉଁ କେମିକାଲ ମାଛ ସବୁ ଖାଉଛୁ ସେସବୁ ଭଳିଆ ଲାଗେ ନା।
ହଁ। ଇଏ ହେଉଛି ବିନା ଇଏରେ ଚାଷ, ସେ ଫିଡ଼ିଙ୍ଗ ଚାଷ ଆଉ।
ହଁ, ହଉ। କଞ୍ଚା ମାଛ ମଉସା କେବେ ଖାଇଛ, କଞ୍ଚା ମାଛ ତରକାରୀ?
ହଁ, ଆମେ କଞ୍ଚା କରି ଖାଇଛୁ। ବଡ଼ ବଡ଼ ମାଛ ଧରା ହେଇ ସେବାର ପଟେ ଡଙ୍ଗା ଅଛି, ମାଛ କଞ୍ଚା ଫ୍ରାଇ ହୁଏ।
ଓହୋ।
କଞ୍ଚା ଫ୍ରାଇ କରି ଏଇ ତଣ୍ଡାରେ ଆସିବୁ, ଧରିବୁ, ଖାଇବୁ।
ଓହୋ, ଏଇଟାର ଏରିଆ ନାଁ ହେଲା ତଣ୍ଡା।
ହଁ, ୟା ନାଁ ତଣ୍ଡା। ଏ ସମୁଦ୍ର କୂଳ ଆଉ।
ଦେଖିପାରୁଥିବ, ଇଏ ହେଲା ତଣ୍ଡା, ପୁରା ସମୁଦ୍ର କୂଳ, ଏଇଟାକୁ କହୁଛନ୍ତି ତଣ୍ଡା ବୋଲି। ଯାହାକି ଜାଗା ନାଁ ମୁଁ ଜାଣିନି, ସେମିତି ପଚାରିଦେଲି ଆଉ।
ଇଏ ହଁ, ଇଏ ସବୁ ଜାଗା ଯେ ଆମର ସବୁ ଥିଲା କାଜୁ, ପାନ, ସଜନା, ଏଇ ସବୁ ଜାଗା ସବୁ ଆମରି।
ହଁ। ଓହୋ।
ଆମ ଘରଟା ଢିଙ୍କିଆ, ଏଇ ତା ସେପଟ।
ଓହୋ, ମଉସାଙ୍କ ପଛରେ ଦେଖିବି ସେ ଲାଞ୍ଜିଆ ପଛରେ ପଛରେ ଚାଲିଛି। ଆଉ ଏ ମାଛ ବି ମରିବାର ନାହିଁ, ମାଛ ଯୋଉ ଲାଞ୍ଜରେ ପଶିଛି ଆଉ ଏ ମରିବାର ନାହିଁ।
ପାଣିରେ ପଡ଼ି ରହିଲା ଜିଇଁଲା।
ହଁ। ଆଉ ଏ ପାଣିଟା ଦେଖିପାରୁଥିବ, ପୁରା କାଚ ଭଳିଆ ପାଣି, ପୁରା ଚକଚକ ଛାଡୁଛି ପୁରା। ଏ ପାଣି ଭିତରେ ଯଦି ମାଛ ହଉଥିବ, ଜଣେ ବି ବୁଡ଼ିକି ଧରିଦବ। ୱା, ଏଇଟା ହେଲା ସେକେଣ୍ଡ ରାଉଣ୍ଡ ମଉସା ପକେଇଲେ। ମୁଁ ଆସିବା ଭିତରେ ଏଇଟା ହେଲା ସେକେଣ୍ଡ ରାଉଣ୍ଡ। ଆଉ ଫାଷ୍ଟରୁ ତ ପକଉଥିଲେ, ମାଛ ସବୁ ଧରୁଥିଲେ। ମୁଁ ଦେଖିକି ମୁଁ କହିଲି ଟିକେ କ'ଣ ହାଲକା କିଛି ଭିଡ଼ିଓ ବନେଇଦେବା, ଦେଖିବା ମଉସା କ'ଣ କେମିତି ମାଛ ଧରୁଛନ୍ତି ଆଉ କି କି ମାଛ ଧରୁଛନ୍ତି। ଆଉ ତ ମୁଁ ଦେଖିବା ଭିତରେ ତ କାହିଁ ତ ଏତେ ବଡ଼ ମାଛ ଧରିନାହାନ୍ତି। ମାନେ ମୁଁ ଯେତେବେଳେ ଭିଡ଼ିଓ କଲି, ଭିଡ଼ିଓ ସାମ୍ନାରେ ତ ଏତେ ବଡ଼ ମାଛ କେବେ ଧରିନାହାନ୍ତି।
ଯଦି ଗୋଟେ ଭଲ ମାଛ ପଡ଼ିଗଲା, ଦେଖିବା ପାଇଁ ବି ମଜା ଲାଗିବ ଆଉ ଆପଣମାନେ ବି ବହୁତ ଖୁସି ହେଇଯିବେ, ଯାହାକି ମାଛ ରିଏଲରେ ଧରିଲେ ବୋଲି। ଆଉ ସେପଟରେ ବି ଭାଇ ଜଣେ ଆଉ ଜଣେ ବି ପକାଉଛନ୍ତି, ତାଙ୍କ କତିକି ଯିବା, ଯାହାକି କିଏ କିଏ ସିଏ ବି କି ମାଛ ଧରୁଛନ୍ତି। ସିଏ ବି ସେମ୍ ଅଲଗା କିଛି ମାଛ ଧରୁଥିବେ। ମଉସା, ଆଉ କ'ଣ ମାଛ ଆସୁନାହାନ୍ତି?
ମାଛ ସବୁ ଇଏରେ କଣ ଆସିବ?
ଓ, ସବୁ ଖେପାରେ ଆସେ ନା?
ସବୁ ମାଛ।
ଓହୋ, ଗୋଟେ ମାଛ ଗୋଟେ କ'ଣ ଆଇଛି ଓ।
ଏଇଟା ପଥୁରିଆ କଙ୍କଡ଼ା।
ଓହୋ, ଏଇଟାକୁ କ'ଣ କହନ୍ତି?
ପଥୁରିଆ କଙ୍କଡ଼ା।
ପଥୁରିଆ, ଏଇଟା ଖାଆନ୍ତି?
ସବୁ ଖାଆନ୍ତି, ଭଲ ଇଏ ମିଠାଳିଆ ଇଏ କଙ୍କଡ଼ା। ହେଲେ ୟାକୁ ଫୋପାଡ଼ି ଦବୁ ଆମେ ଆଉ।
ଯାହାକି ଏ ହଁ, ଫୋପାଡ଼ି ଦବ?
ହଁ।
କାଇଁ, ବଢ଼ିଆ ତ କଙ୍କଡ଼ା।
ୟାକୁ ପୋଡ଼ି ଖାଇଲେ ବଢିଆ ଲାଗିବ ଇଏ।
ଓଇ, କାମୁଡ଼ିବ, କାମୁଡ଼ିବ?
ହଁ, କାମୁଡ଼ି ଛିଣ୍ଡେଇ ଦବ।
ଓହୋ, ଯାହାକି ମା ମଉସା କହୁଛନ୍ତି ଏଇଟା ପଥୁରିଆ କଙ୍କଡ଼ା, ଏଇଟା ପୋଡ଼ି ଖାଇଲେ ଭଲ ଲାଗେ। ଆଉ ଏଇଟା ନେଇ ଯାଉନାହାନ୍ତି?
ନାଇଁ, ସେ ନବା ପାଇଁ ଅକଳିଆ।
ଓହୋ, ଇଏ ବହୁତ ଦୁର୍ଦାନ୍ତିଆ କଙ୍କଡ଼ା।
ହଁ।
ଦେଖିପାରୁଥିବ, ତା କଲବଲ ମଉସାଙ୍କୁ କରୁଛି। ମଉସା କହିବା କଥା ଏଇ ଦୁର୍ଦାନ୍ତିଆ କଙ୍କଡ଼ାକୁ ଯଦି ମାଛ ଭିତରେ ପୁରେଇ ଦେଇ ମାଛକୁ ସବୁ କାମୁଡ଼ି ଖାଇଯିବ। ସେଥିପାଇଁ ମଉସା କହିବା କଥା ଏଇ ମାଛ, ଏ କଙ୍କଡ଼ାକୁ ଆଉ ନେବେନି, କଙ୍କଡ଼ାକୁ ଫୋପାଡ଼ି ଦେବେ। କଙ୍କଡ଼ାକୁ ଫୋପାଡ଼ି ଦେଲେ ସେ ତାର ନଈ ପାଣିକି ପଳେଇଲା। ଓ ଭାଇ, କଇଁଚ ଭଳିଆ ପହଁରି ପଡ଼ିଗଲାଣି ସେ। ବହୁତ ସୁନ୍ଦର ଭାବେ ଯାଉଛି। ମଉସା ଦେଖେଇଲି, ଏବେ ଯାଇକି ସାମ୍ନାରେ ଆଉ ଜଣେ ଭାଇ ବି ପକଉଛନ୍ତି। ତାଙ୍କ କତିକି ଯାଉଛି, ଆଉ ସିଏ ବି କି କି ମାଛ ଧରୁଛନ୍ତି। ଆଉ ଏପଟରେ ଭାଇ ଆମର ସିଏ ବି ସେମ୍ ପ୍ରୋସେସ୍ରେ ସେମିତି ମାଛ ମୁହଁ ଜାଲ ପକାଉଛନ୍ତି। ୱା, ଏବେ ଆସିଲେ ନା କ'ଣ? ଯାହାକି ଭାଇନା କହିବା କଥା, ହଁ ଏବେ ଆସିଲୁ, କିନ୍ତୁ ମାଛ ଟୋଟାଲି ପଡ଼ୁନାହାନ୍ତି। ଭାଇନାଙ୍କ ମନ ଦୁଃଖ ଲାଗୁଛି କାଇଁ କିଛି ଆସୁନାହାନ୍ତି। ସନ୍ଧ୍ୟାବେଳ ସମୟରେ ବହୁତ ସାରା ମାଛ ଧରୁଛନ୍ତି, ଏଇ ସମୟରେ ହଉନି ନା? ଏବେ ସାମନେ ଦେଖିପାରୁଥିବ, ଓ ଭାଇ, ଏ କେତେ ସାରା ମାଛ ଦେଖ, କେତେ ବଡ଼ ବଡ଼ ଖାସଲା ଚାଁରା। ୱାଓ, ମୋ ବହୁତ ଖୁସି ହେଇଯାଇଛନ୍ତି। ଏଠି କେତେବେଳେ ମାଛ ପଡ଼ିଛି ଏଇ ଖେପାରେ?
ଏ ମାଛ କେଜି 1200 ଖଣ୍ଡେ ମାଛ।
କେଜି 1200। ଓ ଭାଇ, ଦେଖିପାରୁଥିବ ତାଙ୍କ ଯୋଉ ଗଞ୍ଜା ଯୋଉ ଗାଞ୍ଜରେ ଅଛି, ନିହାତି ବଡ଼ ବଡ଼ ମାଛ, ଖାସଲା ଚାଁରା, ଆଉ ତାପରେ କ'ଣ?
ଡେମା।
ଡେମା ଛୁଆ। ଆଉ ମଉସା ଆମର ଛଡ଼ଉଛନ୍ତି, ପୁରା ଜଲ୍ଦିବାଜି ହେଇକି ଛଡ଼ଉଛନ୍ତି। ଆଉ ଦେଖିବା ତ କେତେ ମାଛ ଏକାଥରକେ ହେଇଯାଇଛି ନା?
ଏଇ ମାଛ ଦେଖେଇ ଦେଇଥା।
ବାକି ମାଛ ପୁରା ଖଟଖଟ ଛଚଟ ହଉଛି।
ତମରି ଗାଁ ଲୋକ।
ବାह, ଏଇଭଳିଆ ମାଛ ଯଦି ପ୍ରତ୍ୟେକ ଖେପାରେ ହବ।
ପ୍ରତ୍ୟେକ ଖେପାରେ କ'ଣ ମାଛ ହବ?
ଓ ମଉସା
ଚାଷ ବାସ ଯାହା ଇଏ ସେଇଆ।
ଓହୋ, ମଉସା କହିବା କଥା ଚାଷ ଯେମିତି ଗୋଟା ପ୍ରକ୍ରିୟା, ଇଏ ବି ସେମିତି ମାଛ ଧରିବା ଗୋଟା ଇଏ ବି ଗୋଟା ପ୍ରକ୍ରିୟା, ଯାହାକି ମାଛ ଧରିବାରେ ସବୁ ସମୟରେ ବି ମାଛ ହବନି।
ସେଉଠୁ ସେତେବେଳେ ଠାରୁ ପକେଇ ଆଇଲି। କିଛି ଦେଲା କ'ଣ?
କିଛି ନଥିଲା।
ଗୋଟାଏ ଖେପାରେ ହାଫ୍ ମଜୁରୀ।
ମଉସା ଆମର କହିବା କଥା ଯାହାକି ମାଛ ହିଁ ମିଛ, କେତେବେଳେ ମାଛ ହେଇପାରେ, କେତେବେଳେ ନ ହେଇପାରେ, ତାପରେ ଗ୍ୟାରେଣ୍ଟି ନଥାଏ। ଆଉ କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି, ଯାହାକି ଏଇଠି ମାନେ ନିଶ୍ଚୟ ମାଛ ହେବା କଥା, କିନ୍ତୁ ମାଛ ହେବ। ଏ ନଈରେ ମାଛ ହେବା କଥା, ମାଛ ହେବ, ମାଛ ନ ହେବାର ମାନେ କୋଶ୍ଚିନ୍ ନାହିଁ। ଆଉ କିନ୍ତୁ ମଉସା ଆମର ଆଜି ଆହୁରି ବି ମାଛ ନେଇକି ଯିବେ। ୱାହ, ତ ଏଥର ବି ମଉସା ସେମିତି କିଛି ମାଛ ଆଣିଛନ୍ତି, ଗୋଟା ହଉ କି ଦୁଇଟା ହଉ, ନିଶ୍ଚୟ ମଉସା ଯାହାକି ପ୍ରତ୍ୟେକ ଖେପାରେ ଗୋଟେ ଦୁଇଟା କରି ମାଛ ଆଣୁଛନ୍ତି। ଦେଖିପାରୁଥିବ, ୱାଓ, ସୁପର। ଯାହାକି ମଉସା ଦେଖିବ ତ ଜଲ୍ଦି ଜଲ୍ଦି କରିକି ଗୋଟେଇ ଦେଉଛନ୍ତି, ଯାହାକି ଯେତେ ଜଲ୍ଦି ମାନେ ମାଛଟାକୁ ସଜାଡ଼ିକି ବ୍ୟାଗରେ ରଖିବେ, ପୁଣି ଆଉ ଗୋଟେ ନେକ୍ସଟ ଖେପା କରିବେ, ଯାହାକି ଗୋଟେ ବେଳ ଭିତରେ ଘରକୁ ଯିବାର ଅଛି। ଯାହାକି ମଉସା ନେଇକି ଦେଲେ ଘରେ ରୋଷେଇ ହେବ। ୱାଓ, ଏଇଟା ବଡ଼ ବଡ଼ ଚାରା ମାଛ, ଯାହାକି ମଉସା କହିବା କଥା ଏସବୁ ଖାସୁଲି, ଚାରା ଅଲଗା, ଖାସୁଲି ଅଲଗା। ଖାସୁଲି ଆଉ ଚାରାର କେତେ କ'ଣ କେମିତି ରେଟ୍ ଅଛି?
ତଥାପି ଖାସୁଲି ଆମେ ତ ଏଠି ବାପା ତଥାପି ଦରକାର ପଡ଼ିଲେ ମୂଲିଆ ମଜୁରିଆ ନାଗୁଛନ୍ତି। କିଣିବାକୁ ଗଲା ବେଳକୁ ନେଉଛନ୍ତି 120, 130। ଆଉ ବେପାରୀ ଯଦି ଆମେ ସେ ଅଧିକା ମାଛ ଧରି ଦେଇଥିବୁ ଘରେ, କ'ଣ 10 କିଲୋ ମାଛ ଧରିଲେ ଖାଇବୁ?
ନା ନା, ସେଇଟା ତ
ତାକୁ ଯଦି ସେ ମାଛ, ସେ ଯେଉଁ ମାଛଟାକୁ ଦେଲେ 100 ଟଙ୍କା ଲେଖା ଦେବେ, ସେ ତାକୁ 150 ଟଙ୍କା ଲେଖା ବିକିବେ।
ବିକିବେ।
ଆପଣ